ଜିନପିଙ୍ଗଙ୍କ ବିରୋଧରେ ଜନତା କରୁଛନ୍ତି ବିଦ୍ରୋହ। ଚୀନରେ ଲକଡାଉନକୁ ନେଇ ଜାରି ରହିଛି ଲଢ଼େଇ। ଏହି ଭିଡିଓ ଦେଖି ଲାଗୁଛି ଆଗକୁ ଜିନପିଙ୍ଗଙ୍କ ପାଇଁ ଏହା ବଡ଼ ସମସ୍ୟା ହୋଇପାରେ। ଜନତାଙ୍କ କହିବା କଥା, ଜିନପିଙ୍ଗ ଇସ୍ତଫା ଦିଅନ୍ତୁ, ତାଙ୍କୁ କୋଭିଡର ସମୟ ସମ୍ଭାଳି ହେବନି। ସମ୍ବିଧାନ ବଦଳାଇକି ଲଗାତାର ତିନିଥର ହୋଇଥିବା ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗଙ୍କ ବିରୋଧରେ ଦିନକୁ ଦିନ ବିରୋଧ ପ୍ରଦର୍ଶନ ବଢୁଥିବା ଦେଖିବାକୁ ମିଳିଛି। ଚୀନରେ କରୋନା ଲକଡାଉନ ନାଁରେ ଯେଉଁଭଳି ବର୍ବରତା କାଣ୍ଡ କରାଯାଉଛି, ସେଥିପାଇଁ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବେ ଲୋକମାନଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ସେମାନେ ଏବେ ଘରୁ ବାହାରି ରାସ୍ତା ଉପରେ ନାରାବାଜି ଦେବା ଆରମ୍ଭ କଲେଣି। ଜିନପିଙ୍ଗ ମୁର୍ଦାବାଦ କହି ନାରା ଦିଆଯାଉଛି। ଲୋକଙ୍କ କହିବା କଥା, ଲକଡାଉନକୁ ନେଇ ଏତେ କଠୋର ହେବା ଉଚିତ ନଥିଲା, କିନ୍ତୁ ସରକାର ଜାଣି ଶୁଣି ଲୋକମାନଙ୍କୁ ଘରେ ବନ୍ଦୀ କରି ରଖିବାକୁ ଚାହୁଁଛନ୍ତି। ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗଙ୍କ ଜିରୋ କୋଭିଡର ଜିଦ୍ ଲୋକମାନଙ୍କ ଉପରେ ଖୁବ୍ ଭାରି ପଡ଼ିଛି। ଚୀନରେ 27 ନଭେମ୍ବରରେ କରୋନାର 40,000 ନୂଆ କେସ୍ ସାମ୍ନାକୁ ଆସିଥିଲା। ତେବେ ଏଥିରୁ ସଫା ସଫା ଜଣାପଡୁଛି କି ଚୀନରେ ଲକଡାଉନ ସତ୍ତ୍ୱେ ମଧ୍ୟ କରୋନା କାବୁରେ ରହୁନି। ଏଥିପାଇଁ ଶ୍ରୀ ଜିନପିଙ୍ଗଙ୍କ ଜିରୋ କୋଭିଡ ପଲିସିକୁ ସେଠାକାର ଜନତା ପ୍ରଶ୍ନ କରୁଛନ୍ତି ଏବଂ ଲକଡାଉନକୁ ବିରୋଧ କରୁଛନ୍ତି। ଚୀନରେ କିଛିଦିନ ପୂର୍ବରୁ ଏକ ବିଲ୍ଡିଂରେ ନିଆଁ ଲାଗିଥିଲା। କରୋନା କେସ୍ ଆସିବା ପରେ ସେହି ବିଲ୍ଡିଂକୁ ସିଲ୍ କରିଦିଆଯାଇଥିଲା ଆଉ ଲୋକମାନଙ୍କୁ ନିଜ ନିଜ ଘରେ ବନ୍ଦୀ କରିଦିଆଯାଇଥିଲା। ଆଉ ଯେତେବେଳେ ନିଆଁ ଲାଗିଥିଲା, ଲୋକମାନେ ଫସି ଯାଇଥିଲେ ଓ ଏହି ନିଆଁରେ 10 ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ଏଭଳି ଘଟଣା ଘଟିବା ପରେ ଚୀନର ଲୋକମାନେ ରାସ୍ତା ଉପରକୁ ଆସିଥିଲେ ଆଉ ନାରା ଦେଇଥିଲେ, ଶ୍ରୀ ଜିନପିଙ୍ଗ ଗାଦି ଛାଡ଼। ଚୀନର ଲୋକମାନେ ମାସ୍କ ପାଟିରେ ଲଗାଇବା ବଦଳରେ ଆଖିରେ ଲଗାଇ ହାତରେ ଏକ ସାଧା କାଗଜ ଧରି ଏକ ଭିନ୍ନ ଧରଣର ନାରା ଦେଉଥିବା ଦେଖିବାକୁ ମିଳିଥିଲା। ଚାଇନାର ନାଗରିକଙ୍କ କହିବା କଥା, ଚୀନ ସରକାର ଯେଉଁଭଳି କଠୋରତା ଲାଗୁ କରୁଛନ୍ତି ତାହା ଦେଖିହେବନି। ସେଥିପାଇଁ ସେମାନେ ମାସ୍କକୁ ମୁହଁ ବଦଳରେ ଆଖିରେ ଲଗାଇଛନ୍ତି। ଖାଲି ପେପର ଏଥିପାଇଁ, କାରଣ ଚାଇନିଜ୍ ଅଥରିଟିଙ୍କ ଅନୁସାରେ ଯଦି ପୋଷ୍ଟର କି ବ୍ୟାନରରେ କିଛି ଲେଖାଥିବ ତ ପୋଲିସ ଆସି ସେମାନଙ୍କୁ ଗିରଫ କରିବ। ସେଥିପାଇଁ ଲୋକମାନେ ଖାଲି କାଗଜ ଧରି ନାରା ଦେଇଥିଲେ। ଆପଣଙ୍କ ଦେଶ ଗରିବ ହେଉଥାଉ ପଛେ, କିନ୍ତୁ ସ୍ୱାଧୀନତା ଥାଉ। ଏମିତି ବଞ୍ଚିବା ଅପେକ୍ଷା ଗରିବୀରେ ବଞ୍ଚିବା ଲକ୍ଷେ ଗୁଣରେ ଭଲ। ଚାଇନାର ଲୋକଙ୍କ ପାଖରେ ରୋଜଗାର ଭଲ ଥିବ, ରାସ୍ତା ବି ଭଲ ଥିବ, କିନ୍ତୁ ଏମିତି ସେମାନେ କେତେ ଅଣନିଶ୍ୱାସୀ ଭାବରେ ବଞ୍ଚିଛନ୍ତି। ଆଉ ଆଗକୁ ଧୀରେ ଧୀରେ ଲୋକମାନେ ଏହାକୁ ବିରୋଧ କରିବା ଆରମ୍ଭ କଲେଣି। Bureau report, Sadika news.